କାମ ଦେଉନି 108 ଆମ୍ବୁଲାନ୍ସ। ଦୀର୍ଘ 4 ମାସ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି 108 ଆମ୍ବୁଲାନ୍ସ। ତେବେ ଲୋକଙ୍କର ଅଭିଯୋଗ ହୋଇଛି କି ଏହି ଗାଡ଼ି ଦୀର୍ଘ 4 ମାସ ହେବ ଏଭଳି ଅଚଳା ଅବସ୍ଥା ହୋଇ ପଡ଼ି ରହିଛି। ଲୋକେ ସରକାରୀ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି କହିଛନ୍ତି ଅଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ଶୁଣି ନିଅନ୍ତୁ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା।
ଭିତ୍ତିଭୂମି ଯାହା ରହିଛି ସେବା, ତା ବାଦେ ଆବଶ୍ୟକତା ସବୁ ସମୟରେ ପଡ଼ୁଛି ବାହାର ମେଡ଼ିକାଲକୁ ଯିବା ପାଇଁ, କିନ୍ତୁ ଆମ୍ବୁଲାନ୍ସ ସେବା ପୁରା ଠପ୍। କାରଣ ଯେଉଁ ଆମ୍ବୁଲାନ୍ସ ଅଛି 108, ସିଏ କଣା ହେଇଯାଇଛି, ସେ ଯାହାଫଳରେ ରଷ୍ଟ ହେଇଗଲାଣି, ସିଏ ଆଉ କାମରେ ଆସୁନାହିଁ। ବାରମ୍ବାର ଇଏ ଅଭିଯୋଗ ମଧ୍ୟ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାହେଇଛି।
ଗୁରୁତ୍ୱ ରୋଗୀ ବାହାରକୁ ନେବା ପାଇଁ କୌଣସି ସୋର୍ସ ନାହିଁ। 108 କୁଆଡ଼େ ଗଲା? 108 ନାହିଁ, ଖରାପ ହେଇ ପଡ଼ିଛି, ଭାଙ୍ଗିକିରି ପଡ଼ିଛି। ଅବସ୍ଥା ଏଇଆ ଆଉ।
ଦୀର୍ଘ 4 ମାସ ହେବ ରୋଗୀମାନେ 108 ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହୋଇଛନ୍ତି ବୋଲି କହିଛନ୍ତି ଅଞ୍ଚଳବାସୀ। ଯଦି ଗୋଟିଏ ମେଡିକାଲରୁ ଆଉ ଗୋଟିଏ ମେଡିକାଲକୁ ଯାଉଛନ୍ତି, ତାହେଲେ ଆମ୍ବୁଲାନ୍ସଟିଏ ମିଳୁନି। କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଶାସନ କାହିଁକି ଦୃଷ୍ଟି ଦେଉନାହିଁ ବୋଲି ଏବେ ଉଠିଛି ପ୍ରଶ୍ନ। ଯଦି କଣାସ ଅଞ୍ଚଳରେ କୌଣସି ଅଘଟଣ ଘଟିଯାଏ, ତାହେଲେ ଡାକ୍ତରଖାନାକୁ ଆସିବାକୁ ପଡୁଛି ଅଟୋରେ। ଯଦିଓ 108 ଆମ୍ବୁଲାନ୍ସ ଆସୁଛି, ତାହା ପୁଣି ବିଳମ୍ବରେ। ତେବେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସଟିଏ ରଖିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଆମେ ଡାକ୍ତର ରମେଶ ଚନ୍ଦ୍ର ପାଖକୁ ଯାଇଥିଲୁ। ଡାକ୍ତର ରମେଶ ଚନ୍ଦ୍ର ବେହେରା କହିଛନ୍ତି, ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ସେ ଜଣାଇବେ ଆଉ ଯଥାଶୀଘ୍ର କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସଟିଏ ଆଣିବେ। ଏଇ ଶୁଣି ନିଅନ୍ତୁ ଡାକ୍ତର ରମେଶ ଚନ୍ଦ୍ର ବେହେରାଙ୍କ ପ୍ରତିକ୍ରିୟା।
ଆମେ ରେଗୁଲାର କହି ସବୁବେଳେ କହୁଛୁ ସେ କଥା, କିନ୍ତୁ ସେଟାକୁ ଟିକେ ଯେତେ କନଭିନିଏଣ୍ଟ କରିପାରିବେ, ଯେତେ ଷ୍ଟ୍ରିମଲାଇନ୍ କରିପାରିବେ, ସେତେ ଆମ ପେସେଣ୍ଟ ପାଇଁ ଭଲ। ଆଉ ସେଥିପାଇଁ ସେ ବି ଟିକେ ବ୍ୟସ୍ତ ହେଉଛନ୍ତି। ସେ କହୁଛନ୍ତି ଏକ୍ସଟ୍ରା ତ ସାର୍ ଆମକୁ ଯେତିକି ଆଡ଼ଜଷ୍ଟ କରୁଛନ୍ତି, ଆମେ ଏକ୍ସଟ୍ରା ଭେହିକିଲ୍ ଯଦି ଏନଗେଜ୍ କରିଦେବୁ, ଏଇଟା ସୁରୁଖୁରୁରେ ଷ୍ଟ୍ରିମଲାଇନ୍ ହେଇଯିବ। କିନ୍ତୁ ଯେତେବେଳେ ସବୁ ତ ଗାଡ଼ି ଏନଗେଜ୍ ହେଉଛି, ଆମେ ଟିକେ ହଇରାଣରେ ପଡ଼ୁଛୁ। ସେ ନିଶ୍ଚୟ ମଧ୍ୟ ମାନେ ବ୍ୟସ୍ତ ହେଉଛନ୍ତି ଆମ ସାଥିରେ ମଧ୍ୟ।
ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ଆମ୍ବୁଲାନ୍ସର ସମସ୍ୟାର ସମାଧାନ ପାଇଁ ଜନସାଧାରଣମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ରହିଲା କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କେବେ ଆସୁଛି 108 ଆମ୍ବୁଲାନ୍ସ ଆଉ ରୋଗୀ ସେବା କେବେ ପାଉଛନ୍ତି। କଣାସରୁ ସମୀର କେଶରୀ ବଳିଆରୀ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।